ସବୁ ଘର ଗୌରବର ସହ ଏହା କହୁଛି, ଏ ଘର ଭିତରେ କିଏ ରହୁଛି? ଏହାର ଆଖିରେ ତ୍ରିରଙ୍ଗା ଉଡ଼ୁଛି, ଏହାର ରକ୍ତରେ ତିନୋଟି ରଙ୍ଗ ବହୁଛି, ଏହାର ନିଶ୍ୱାସରେ ତିନୋଟି ରଙ୍ଗର ଗନ୍ଧ ବହୁଛି, ଏହାର ହୃଦୟ ତିନୋଟି ତାରରେ ଧକ୍ ଧକ୍ କରୁଛି, ଏହାର ସ୍ୱପ୍ନ ଆକାଶ ଛୁଇଁବା ପାଇଁ ବିକଳ ହେଉଛି। ସବୁ ଘର ଗୌରବର ସହ ଏହା କହୁଛି, ସେଇ ଆଜାଦ ମଣିଷ ଏଇ ଘରେ ରହୁଛି, ସେଇ ଆଜାଦ ମଣିଷ ଏଇ ଘରେ ରହୁଛି,
ସେଇ ଆଜାଦ ମଣିଷ ଏ ଘରେ ରହୁଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ମୋ ତରଫରୁ ଅଗଷ୍ଟ 15ର ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଗୋଟେ କବିତା ଯେଉଁ ଆପଣ ଶୁଣିଲେ, ଏଇଟା ମୋ ନିଜ କଣ୍ଠରେ ମୁଁ ଏହାକୁ ଉଦ୍ବୋଧନ କରିଛି। କବିତାଟି ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରନ୍ତୁ। ଆଉ ଭାରତ ମାତା କି ଜୟ, ଭାରତ ମାତା କି ଜୟ।